Reporters Today, Odisha's fastest growing web news channel.
ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ସମ୍ପର୍କିତ ତ୍ରିମାସିକ ବୈଠକ ଅନୁଷ୍ଠିତ ହୋଇଛି। ବିଭିନ୍ନ ବିଭାଗ ସହ 2019-2020 ବର୍ଷର ଖର୍ଚ୍ଚ ବିବରଣୀ ନେଇ ଆଲୋଚନା ହୋଇଛି। ଓଡିଆର୍ଏଫ୍ ଓ ଅଗ୍ନିଶମ ବିଭାଗରେ ନୂତନ ଉପକରଣ ପାଇଁ ଖର୍ଚ୍ଚକୁ ମଞ୍ଜୁରୀ ପାଇଁ ନିଷ୍ପତ୍ତି ହୋଇଛି। ନବରଙ୍ଗପୁରର ଖତିଗୁଡ଼ା ଓ ବୁର୍ଲାରେ ଏନ୍ଡିଆର୍ଏଫ୍ ରିଜନାଲ ରେସ୍ପନ୍ସ ସେଣ୍ଟର ଖୋଲିବା ପାଇଁ ଏନ୍ଡିଆର୍ଏଫ୍ ଡିଜିଙ୍କୁ ଅନୁରୋଧ କରାଯାଇଛି।
ଆଜି 2019-20 ବର୍ଷର ତୃତୀୟ State Executive Committee meeting of Relief Commissioners ଆଜି ମାନ୍ୟବର ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ହେଇଥିଲା, ଯେଉଁଥିରେ ଆମେ ଏ ବର୍ଷର ଯେଉଁ ଆମ ପାଖରେ କେତେ ଟଙ୍କା ମାନେ ଅଛି, ବଳକା କେତେ ଟଙ୍କା ଅଛି, କେତେ ଟଙ୍କା ପାଇଲୁ, ତାର ଖର୍ଚ୍ଚ କ'ଣ କରାଗଲା, ତାର ଗୋଟେ ବିବରଣୀ ଦିଆଗଲା ଏବଂ ସେଇଥିରେ ତିନି ଚାରୋଟି ନିଷ୍ପତ୍ତି ନିଆଯାଇଛି। ପ୍ରଥମ ଇମ୍ପୋର୍ଟାଣ୍ଟ ନିଷ୍ପତ୍ତି ହେଉଛି ଯେ ଆମେ ଓଡ଼ିଶାରେ ଯେଉଁ ଓଡ୍ରାଫ୍ ୟୁନିଟ୍ ଗୁଡ଼ିକ ଏବଂ ଫାୟାର ସର୍ଭିସ୍ ୟୁନିଟ୍ ଗୁଡ଼ିକ ଅଛି, ଯେଉଁମାନଙ୍କୁ ଆମେ ଇକ୍ୱିପମେଣ୍ଟ ଆଉ ସପୋର୍ଟ ଦେବୁ, ତାର ଯାହା ଏବେ ବାଲାନ୍ସ ଇକ୍ୱିପମେଣ୍ଟ ଆଉ ଷ୍ଟ୍ରେନ୍ଥେନିଂ କରିବା ପାଇଁ ଦରକାର, ସେଇଟା ଆଜି ସାଙ୍କସନ୍ କରାଗଲା। ତାକୁ ଡିଟେଲ୍ ପ୍ରପୋଜାଲ୍ ତାଙ୍କଠୁ ଆଣି ଇଏ କରିବୁ। ଆଉ ଦ୍ୱିତୀୟ ନିଷ୍ପତ୍ତି ହେଲା ଯେ ଆମେ ଏନ୍ଡିଆର୍ଏଫ୍କୁ ରିକ୍ୱେଷ୍ଟ କରିବୁ, ତାଙ୍କ ଡିଜିଙ୍କ ସହିତ ଆଲୋଚନା ହେଇଥିଲା, ତାଙ୍କୁ ରିକ୍ୱେଷ୍ଟ କରିବୁ ଖତିଗୁଡ଼ା, ନବରଙ୍ଗପୁରର ଖତିଗୁଡ଼ାଠାରେ ଏବଂ ବୁର୍ଲାଠାରେ ସେ ଗୋଟେ regional response centre, search and rescue ପାଇଁ ରିଜିଓନାଲ୍ ରେସ୍ପନ୍ସ ସେଣ୍ଟର ଗୋଟେ କରିବେ। ଯେମିତି ଆମେ ମୁଣ୍ଡୁଳିଠି ଗୋଟିଏ ବାଟାଲିୟନ୍ ଅଛି, ଆମର ଥାର୍ଡ଼ ବାଟାଲିୟନ୍ଟା ମୁଣ୍ଡୁଳିରେ ଅଛି, ଆଉ ତାଙ୍କର ଗୋଟିଏ ରିଜିଓନାଲ୍ ରେସ୍ପନ୍ସ ସେଣ୍ଟର ବାଲେଶ୍ୱରରେ କାମ କରୁଛି। ସେଇଭଳି ଆଉ ଦୁଇଟା ରିଜିଓନାଲ୍ ରେସ୍ପନ୍ସ ସେଣ୍ଟର କରିବା ପାଇଁ ଆମେ ଆଜି ନିଷ୍ପତ୍ତି ହେଲା ଏନ୍ଡିଆର୍ଏଫ୍କୁ ଅନୁରୋଧ କରିବା ପାଇଁ।
ଫନିର କ୍ଷୟକ୍ଷତି ଭରଣ ପାଇଁ ବିଭିନ୍ନ ବିଭାଗକୁ 900 କୋଟିର ବ୍ୟୟ ବରାଦ ପାଇଁ ନିଷ୍ପତ୍ତି ହୋଇଛି।
ଏଗ୍ରିକଲଚର ଇନପୁଟ୍ ସବସିଡ଼ି ଏବଂ ଡିଫରେଣ୍ଟ ଡିପାର୍ଟମେଣ୍ଟ ମାନଙ୍କର ଯେଉଁ ଆବଶ୍ୟକତା ଥିଲା ଫନି ପରେ, ତାର ଯେଉଁ ଏପଟ ଟଙ୍କା ରିଲିଜ୍ କରାଯାଇ ପାରିନଥିଲା, କାରଣ ପ୍ରଥମରୁ ଆମ ପାଖରେ ଏନ୍ଡିଆର୍ଏଫ୍ ଟଙ୍କା ଆସିବାକୁ ଯେତେବେଳେ ଆସିନଥିଲା, ସେତେବେଳେ ଫନି ହେଇଥିଲା। ତେଣୁ ଆସିଲା ପରେ ଆଜି ପାଖାପାଖି 900 କୋଟି ଟଙ୍କା ଆଜି ରିଲିଜ୍ କରିବା ପାଇଁ ନିଷ୍ପତ୍ତି ହେଲା ବିଭିନ୍ନ ବିଭାଗକୁ ଏବଂ ବିଭିନ୍ନ ଜିଲ୍ଲାକୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧର୍ମ ଯୁଧିଷ୍ଠିରଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।